ମୋ ପୁଅ କଣ ଷ୍ଟେଟମେଣ୍ଟ ଦେଇଥିଲା ଭାସିଗଲା। ସେ ଗୋଟେ ହାଇଲି ଏଜୁକେଟେଡ ଲୋକ, ଏୟାର ଇଣ୍ଡିଆ ବୋଇଂ କ୍ୟାପ୍ଟେନ, 150 ଦେଶକୁ ପ୍ଲେନ୍ ନେଇଛି। ସେ ଆଖିକି ଯୋଉଟା ଦେଖାଗଲା ସେ କହିଲା। ଲୋକ ପ୍ରତିନିଧି ହେଇଛୁ ଆମେ ଲୋକଙ୍କୁ ସେବା କରିବା ପାଇଁ। ଲୋକ ସେବା କରିବା ପାଇଁ ଯଦି ଜେଲ ହବ, ଖାତିର ନାହିଁ। ଏ କିଏ ପଚାରୁଛି ମୋ ପୁଅ କଣ ଚୋର, ଚୋରି କରିଛି, ମର୍ଡର କରିଛି, ଡକାୟତ କରିଛି, ରେପ୍ କରିଛି? ଆଏ ଗୋଟେ ତମେ ପ୍ରାଇମ ମିନିଷ୍ଟର ହେଇ ତମେ କ୍ରିଟିସାଇଜ କରୁଛ ଜବାହରଲାଲ ନେହେରୁକୁ। ଆଜି ଯଦି କାଶ୍ମୀର ପଳେଇଛି ଜବାହରଲାଲ ନେହେରୁଙ୍କ ପାଇଁ, ଆଜି ଯଦି ଭାରତ ବର୍ଷରେ ଶାନ୍ତି ପ୍ରତିଷ୍ଠା ହେଇନି ଗାନ୍ଧୀଙ୍କ ପାଇଁ, ଆଜି ଯଦି ଅରାଜକତା ସୃଷ୍ଟି ହେଇଛି ଇନ୍ଦିରା ଗାନ୍ଧୀଙ୍କ ପାଇଁ, ଏ ଅଲାଜୁକ ଷ୍ଟେଟମେଣ୍ଟ ତମ ପ୍ରାଇମ ମିନିଷ୍ଟର ଦେଲା। ମୋ ପୁଅ କଣ ଷ୍ଟେଟମେଣ୍ଟ ଦେଇଥିଲା ଭାସିଗଲା। ସେ ଗୋଟେ ହାଇଲି ଏଜୁକେଟେଡ ଲୋକ, ଏୟାର ଇଣ୍ଡିଆ ବୋଇଂ କ୍ୟାପ୍ଟେନ, 150 ଦେଶକୁ ପ୍ଲେନ୍ ନେଇଛି। ସେ ଆଖିକି ଯୋଉଟା ଦେଖାଗଲା ସେ କହିଲା। ଆଉ ଆରେଷ୍ଟ କରିବ ପରବା ନାହିଁ, ଆମେ ବେଲ୍ ଆଣିବୁ। ମର୍ଡର କରିଛି ନା ଚୋରି କରିଛି ନା ରେପ୍ କରିଛି, ବଦନାମ ହେଇଯାଉଛି। ସତ କହିଛି ନରେନ୍ଦ୍ର ମୋଦିର କାର୍ଯ୍ୟକ୍ରମ ଉପରେ, ମୁଖ୍ୟମନ୍ତ୍ରୀର ଅପାରଗ କାର୍ଯ୍ୟକ୍ରମ ଉପରେ। ସେଥିରେ ଯଦି କେସ୍ ହବ, ଫେସ୍ ଇଟ୍, କିଛି ଆପତ୍ତି ନାହିଁ। ସେ ହୁଏ ବହୁବାର ଆମେ ବି ଯାଇଛୁ ଜେଲ, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ। ନିରଞ୍ଜନ ପଟ୍ଟନାୟକଙ୍କ ସାଥିରେ ଜେଲ ଯାଇଛି, ଜୟଦେବ ଜେନା ଜେଲ ଯାଇଛି। ସେଥିରେ ଖାତିର ନାହିଁ। ଲୋକ ପ୍ରତିନିଧି ହେଇଛୁ ଆମେ ଲୋକଙ୍କୁ ସେବା କରିବା ପାଇଁ। ଲୋକ ସେବା କରିବା ପାଇଁ ଯଦି ଜେଲ ହବ, ଖାତିର ନାହିଁ। ଧନ୍ୟବାଦ।